ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମର ଖରାଦିନ ଆସିଗଲା ତ ସେଇଥିପାଇଁ ଦେଖିପାରୁଥିବେ, ଆମର ଯେଉଁ କାଲି ବୋଉ ପାଛୁରୁଥିଲା ଚାଉଳ, ସେଥିରୁ ବାହାରିଥିଲା କ'ଣ ପୋକ, ସେଥିପାଇଁ ଶୁଖେଇ ଦେଇଛି ବୋଉ। ଆଉ ଆଜି ଆମର ଦେଖ କେତେ ସାରା ସବୁ ଘୋଡ଼ା ତିଆରି କରାହେଇଛି। ଆଗକୁ ମକର ସଂକ୍ରାନ୍ତି ନା କ'ଣ ବାପା ଆସିବ? ଆମେ ମକର କହୁଛୁ, ମେରୁ ସଂକ୍ରାନ୍ତି, ଯେଉଁଥିରେ ଦଣ୍ଡଯାତ୍ରା ହୁଏ ଆମର, ସେ ଯାତ୍ରା ଆସୁଛି। ସେଇଥିରେ ମା କାଳୀଙ୍କର ପୂଜା ହୁଏ, ତ ଦରକାର ହୁଏ ଘୋଡ଼ା, ମାଟି ଘୋଡ଼ା। ତ ଦେଖିପାରୁଥିବେ ଆମର କେତେ ଗୁଡ଼ାଏ ଘୋଡ଼ା କାଲି ବାପା ତିଆରି କରିଛନ୍ତି ପୁରା ଦିନଟାଙ୍କରେ। ବୋଉ, ଏଥିରେ କେତେଟା ଖଣ୍ଡେ ହେଇଯିବ କିଲୋ? 10ଟା ହେଇଯିବ? କଣ୍ଟା କଣ୍ଟି 10ଟା। ଦେଖ, ଏଇତିକ ଗୋଡ଼ ଆଉ ପେଟ ତାର, ସେଗୁଡ଼ା ବେକ, ମୁହଁ, ଏମିତି କିଛି ଅଛି। ଆଉ ଏମିତି ହେବ ଫାଷ୍ଟ, ତାପରେ ଶୁଖି ସାରିଲା ପରେ ତାକୁ ଫିନିସିଂ କରିକି ଆଖି ଆଉ ଘାଗୁଡ଼ି ଫାଗୁଡ଼ି ଲଗାଯିବ। ତ ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମର କେମିତି ମାଟି ଘୋଡ଼ା ତିଆରି ହୁଏ। ତ ଡେରି ନକରି ଚାଲନ୍ତୁ ଦେଖିବା। ଏଠି ବାପା ବୋଉ ତିଆରି କରୁଛନ୍ତି। ଦେଖ, ପ୍ରଥମେ ଦୁଇଟାଙ୍କ ଗୋଡ଼କୁ ଏମିତି ଯୋଡ଼ି ଦେଉଛନ୍ତି। ଯୋଡ଼ି ସାରିଲା ପରେ ତାପରେ ପେଟ ରଖାଯିବ। ସେ ପେଟରେ ଲାଗିବ। ଦେଖ ବୋଉ କେମିତି ନେଇକି ଯୋଡ଼ୁଛି। ବୋଉ, ତ ଆଜି ଇଣ୍ଟରଭ୍ୟୁ ଦେବୁ, ଯାହା ଯାହା ପଚାରିବେ ସବୁ କହିବୁ।
ପ୍ରସ୍ତୁତ ଅଛି।
ପ୍ରସ୍ତୁତ ଅଛି।
ଗାମୁଛାରେ ଗୋଟେ ଦେଲୁ ପେଟ।
କୋଉଟା ଧର। ବୋଉ, ଏଇଟା ତିଆରି କରିବାକୁ କେତେ ଟାଇମ୍ ଲାଗିବ? ଘଣ୍ଟାଟେ ମୁଁ ଭିଡ଼ିଓ କରିବି ନା ମ?
ଟିକେ ଟିକେ।
ଟିକେ ଟିକେ କରିବି। ଘଣ୍ଟାଟେ ବସିକି ଏମିତି କରିବୁ? 10ଟା ଘୋଡ଼ା ହେଲା ବେଳକୁ ତ 10 ଘଣ୍ଟା। ହଁ, ତୋତେ କାଟିବନି? ମାନେ ଦିନଟାଙ୍କ ତ ଏଠି ବସିଥିବୁ ଏମିତି ସଞ୍ଜ ଏତେ।
ମତେ କାଟିଲେ ମୁଁ ଆଉ କ'ଣ କରିବି? ତମେମାନେ ଜାଣୁଛ କି?
ସେଇଠି ଦେଖ।
ଜାଣୁଛ?
ଏବେ ଏଇଟା ତାର ହଉଛି ପେଟ।
ଏଇଟା କ'ଣ ଏମିତି ଯୋଡ଼ିଲ? ଏଇରା କ'ଣ? ଏଇରା ସବୁ ହାତ ମାରିବ କିଏ?
ତୁ ହଉଛୁ ଅସଲ କୁମ୍ଭାର, ବୁଝିଲୁ?
ହାତ ମାରିବ କିଏ?
ନିକା ହବନି।
କ'ଣ ନିକା ହବ? ତମେ ନିକଉଛ?
ଏଇଠି ଦେଖ ଆମ ହାତୀ, ଛୋଟ ହାତୀ। ହଁ, ହ୍ୟାଲୋ ବୋଉ, ମହୁଲ ଗୁରାକୁ କ'ଣ ଏମିତି ହେଲା? ହଁ, ପୁଣି ହସିଲା। ତୁ ହସ ଲଡୁ ଖାଇଦେଇଛୁ କିଲୋ?
ସେ ପଟା ଗୋଡ଼ ବଦଳେଇବା କି?
ସାଙ୍ଗମାନେ ମଉସା ସବୁ କରୁଛି।
ଏ ଗୋଡ଼ ଦିଟା ଆଗକୁ ଦେ, ଏ ଗୋଡ଼ ଦିଟା ଆଗକୁ ଦେ, ଏରା ପଛକୁ ଦେ।
ମେଘ ଫେରଲୋ ପାହାନ୍ତିଲାଣି।
ନା ମ, ଖାଲି ବାଦଲ ଗୁରା ଅଛି ନା ମେଘ କାଇଁ? ମୋ ଟାଙ୍କି ପାଣି ତାତିନି କିଲୋ ଆନୁ?
କାକର ପୁରା।
କେମିତି କିସ ନଡ଼ା ଫଡ଼ା ଦିଆ ହେଇନି?
ପାଗଟା।
ଖରା ହଉନି ନା, ସେଇଥିପାଇଁ ତାତୁନି। ନହେଲେ ଖରା ହେଲେ ତ ଗାଧେଇ ହୁଏନି ଟାଙ୍କି ପାଣି। ଦେଖ, ଏମିତି ପେଟଟାକୁ ରଖିକି ତାପରେ ଦେଖ ଏମିତି ଭାଙ୍ଗିକି ପୁରା। ବାପା, ଯୋଉ ଘୁମରା ହେଇଥିଲା କାଇଁ?
ତାରା ହେଇଛି ଏଇ ଯୋଉ ବଡ଼ଟା।
କୋଉଠି? ଏଇଠି? କାହିଁକି ଲୋ ବୋଉ? ବୋଉ, ଅଭଡ଼ା ହାଣ୍ଡି ଧୋଇଛୁ? ଆଉ ଧୋଇଲୁନି। ଦେଖନ୍ତୁ ଏ ସାଙ୍ଗମାନେ, ଆମେ ଆଣିଛୁ ପୁରୀରୁ ଅଭଡ଼ା ହାଣ୍ଡି। ଟାଣି ଟାଣି ସବୁ ଚୋରା ଅଭଡ଼ା ହାଣ୍ଡି ଆଣିଛୁ ଆମେ, ଚଉରାରେ ଲଗେଇବୁ। ଆମର ସେଇଠି ଚଉରା ଯେଉଁ ଅଛି, ସେଇଠି ଲାଗିଥିଲା। ଆମ ମାର ଯେଉଁ ଛାତ ସେଟିଂ ଗଡ଼ା ହେଇଥିଲା, ସେଟିଂ ପଟା ଖୋଲିଲା ବେଳୁ ସେଟିଂ ଗୋଟା ପଡ଼ିଗଲା ପୁରା, ଅଭଡ଼ା ହାଣ୍ଡି ପୁରା ଭାଙ୍ଗି ଯାଇଥିଲା। କୋଉଠି? ଏଇଠି? ହଁ।
ପିଣ୍ଡାରେ ଅଛି କେତେ।
ପିଣ୍ଡାରେ। ଏଟା ବାଡ଼େଇଲ କି? ଏଇଟା ଗୋଲିଆ ତ କରିଦେଲ। ବେଶୀ ଗୋଲିଆ କର ଟିକେ, ଗୋଟେ ସାଇଡ଼ଟା ଟିକେ ନା ରଖିଥାନ୍ତ ସିଧା ଭଳିଆ। ହଁ, ଏଇଟା ତ ବଢ଼ିଆ, ଠିକ୍ ଅଛି। ଆଉ ଟିକେ ତାକୁ କଣା କରିଦେବୁ ନା କଣା ହେଇଛି? ଏଇଟା ଦେଖନ୍ତୁ ସାଙ୍ଗମାନେ, ଗୋଟେ କଣା ହେଇଛି ଘୁମ। ଏଗୁଡ଼ାକ ସବୁ ପାଣି ଟ୍ୟାପ୍ ବାଲା ଘୁମ କରାହବ ସୁରେଇ।
ସାଧା ଏଇଟା ବିକିଦେଲେ।
କୋଉଟା?
ଯୋଉଟା ମୁଁ ହାତରେ କରିଥିଲି ଘୁମଟା।
ଓହୋ, 150 ଟଙ୍କା। ଏଇ ଘୋଡ଼ାଟା କେତେ ଟଙ୍କା ହେବ? 200 ଇଣ୍ଟୁ 10, 10ଟା ଘୋଡ଼ା କେତେ ହେଲା? 2000। କେତେ ଦିନରେ? ଗୋଟେ ଦିନରେ? ଆଉ କ'ଣ?
ଗୋଟେ ଦିନ ଗଢ଼ା ହେଲା।
ହଁ।
ଗୋଟେ ଦିନ ଯୋଡ଼ା ହବ, ଦିନ ସାରା ଲାଗିବ। କେତେ ପରିଶ୍ରମ।
ପରିଶ୍ରମ କ'ଣ? ଏରା ତ ମାଟିରେ କରୁଛୁ ଆଉ।
ମାଟିରେ ଆର ମନକୁ ହଉଛି ଆଉ।
ହଁ, ସେଇଟା ତ ଲୋକମାନେ କହୁଛନ୍ତି, ଏରା ତ ମାଟି ପୁରା, ଏରା କ'ଣ ପଇସା।
ଏତେ ପରିଶ୍ରମ ଗୁରା।
ଏମିତି କିଛି ଚାଲିଛି ସାଙ୍ଗମାନେ। ଦେଖ, ଯୋଡ଼ା ହେଉଛି। ବାପା ଏପଟେ ପଛ ପଟଟା ଯୋଡ଼ୁଛନ୍ତି ଏମିତି, ଆଉ ବୋଉ ଆଗ ପଟଟା ଯୋଡ଼ୁଛି। ଆଉ କ'ଣ ତ ହସ ଲଡ଼ୁ ଖାଇ ଦେଇଛୁ ନା କ'ଣ?
ଆଣିନଥାନ୍ତ କାଲି ଗଲୁ।
କ'ଣଟେ?
ଗୁଣ୍ଡିଟା।
ଟ୍ୟାପ୍ ଆଣିନି କି ଗୁଣ୍ଡି ଆଣିନି?
ଏ କଥା।
ଗୁଣ୍ଡି ନା ମଧୁରୀ।
ଗୁଣ୍ଡି ଖାଇଲେ କଣ? ଗୁଣ୍ଡି ସମସ୍ତେ।
ଯୋଉଟା କମଳ କରିବ ତାକୁ ଦେବ।
କ'ଣ ପାଇଁ?
କେତେ କେତେ ମାଟି ମାସୁଛନ୍ତି।
ମଲା ପୁଣି ଜୋର ହେଇକି ରହିବ ଯେମିତି ନା। ଆଉ ବୋଉ, ଗୋଟେ କାମ କରିବା କେମିତି ଦିନେ ଆମେ ଏମିତି ଘୋଡ଼ା ତିଆରି କରିବା, ଘଟଗାଁ ନେଇକି ଯିବା, ବସେଇବାନି?
ହୁଁ,
ନେକ୍ସଟ ଟ୍ରିପ୍ଟା ଆମର ଘଟଗାଁ। ଏକାଥରେ ଯିବା, ଟେରି ଘର ହେରିକା ବୁଲିକି ଆସିବା। ଆଉ କ'ଣ?
ଏତେ ବାଟ ଯାଇ ହେବନି ସିଆଡ଼େ।
କିଏ ହେଇଠୁ ଆଉ କେତେ ବାଟ କି? ହଁ, ହେଇଠୁ କମ୍ ବାଟ। ମଣିଷ ଜୀବନ ପାଇଛୁ ମାନେ କେତେଟା ଜାଗା ଦେଖିବା କଥା ଜାଣିଛୁ? ଗୋଟେ ଜଗନ୍ନାଥ ଧାମ, ଗୋଟେ ବୃନ୍ଦାବନ, ଆଉ ଗୋଟେ ଏବେ ହେଲା ରାମ ମନ୍ଦିର।
ରାମ ମନ୍ଦିର ଯିବା, ରାମ ମନ୍ଦିର ଯିବା କୋଉଠି?
କୋଉଠି?
ଆମ ଗାଁରେ ତ ରାମ ମନ୍ଦିର ଅଛି।
ତମ ଗାଁରେ ଅଛି ସେ ରାମ ମନ୍ଦିର ନୁହଁ, ଗୋଟେ ଅରିଜିନାଲ ଅଯୋଧ୍ୟା।
ଟ୍ରେନରେ ଏକ୍ସପ୍ରେସରେ ପଳେଇବୁ କି?
ଯାହା ହେଲେ ତୋତେ ଗୋଟେ ଦିନ ଲାଗିବ। ବୁକିଂ ଟିକେଟରେ ଯିବୁ, ସିଟ୍ ପୁରା ପର୍ସନାଲ ତୋର, ବସିବୁ। ହଁ ସାଙ୍ଗମାନେ, ଦେଖିପାରୁଥିବେ ବୋଉ ଲଗେଇ ସାରିଲାଣି।
ହଠାତ୍ କେମିତି ଆସିବା କଥା କି?
ଆଉ ବେକ ଲାଗି ସାରିଲାଣି, ଦେଖିପାରୁଥିବେ।
ତୁ ଆଉ ବେକ ନଗେଇଲା ଆଇଲୁନି?
ମଲା, ମୁଁ ତ ଏଠି ବଇଥିଲି, ତୁ ଡାକିଲୁନି, ଲଗେଇଦେଲୁ। ଆଁ, ମୁଁ କହିଲି ମମାଟା ଘୁମେଇଥିବ କାଳେ।
ନବା ନବା ପୋକ କାଲି ବାହାରିଲା ଦିଟା ପାଛୁରିଲା ବେଳ, ଫେରେ ଆଜି ବି ଦିଟା ପାଛୁରିଲା ବେଳ ବାହାରିଲା। ଏନୁ ଶୁଖେଇଲା ବେଳେ ବି ବାହାରିଲା, ପକେଇଥିଲି ଗୁରୁ। ମୁଁ କହିଲି ଟିକେ
ସେ ଭାବୁଛି, ଭାବି ସାରୁ କହିବ।
ଆଉ ତା ଖୋଲା ତ ହେଇନଥିଲା ବସ୍ତା।
ଆଉ ରହିଗଲା ଚାଉଳରେ ପୋକ ହେଇଯିବ ନା।
ସେଇଟା ଦେଖ, ଲାଞ୍ଜ ତିଆରି ଅଛି, ତା ଲାଞ୍ଜ ଲାଗିବ ସେଇଟା। ଏଇଟା ହଉଛି ତା ମୁହଁ।
ମରିଯିବେ, ପାଛୁରିଲା ବେଳେ ସବୁ ପୋଡ଼ିଯିବେ।
ହେ, ମାଟି ଲାଗିଲା। ଦେଖିପାରୁଥିବେ ସାଙ୍ଗମାନେ, ଲାଗିଗଲା ଆମର ଲାଞ୍ଜ। ଏଟା କୁକୁର ଲାଞ୍ଜ ନା କ'ଣ? ଏମିତି କ'ଣ ଟେକେଇକି ରହିଲା? କୁକୁର ଲାଞ୍ଜ ସିଧା ସିଧା ହେଇଗଲା ନୁହଁ କି?
ହନୁମାନ ମାଞ୍ଜ।
ମାମା, ଗାଡ଼ି ଫାଡ଼ି ଆଣନି, ତୁ ଗୋଟେ କାଳିଆ ଘୋଡ଼ାଟା ଆଣେ। ତାକୁ ଗାଈକି ଯାହା ଖାଇବାକୁ ଦଉଛୁ ସେଇଆ ଦେବୁ, ଆଉ କ'ଣ?
ନା, ମୁଁ ଗୋଟେ ଗାଈ ଆଣିଲେ ମୋର ଲାଭ ହବ। ମୁଁ ଘୋଡ଼ାଟେ ଆଣିକି ରଖିଲେ କଣ ଲାଭ ମୋର ହବ?
ବସିକି ଯିବୁ ସବୁଆଡ଼େ।
କହିଲା, ରାବଣ, ଆରେ ମତେ ସିଟ୍ ଦଉନୁ, ମୁଁ ତୋ ଉପରେ ବସିବି ନାହିଁ ଦେଖେ।
ଆରେ ମୋର ହେଲେ ଗାଈଟେ ଆଣିଲେ ହେଲେ ମୁଁ ତାକୁ ତା ପେଟରେ ଆହାର ଖାଇବାକୁ ଦେଲେ ମୁଁ ହେଲେ ତାର କ୍ଷୀର ଚାରି ମାଣେ ଦୁହିଁକି
ରାବଣ। ସିଟ୍ ଦେଲାନି। ସଖା କହି ନାଞ୍ଜ ଗୁରେଇ ଦେଲା, ତା ଉପରେ ବସିଛି ଆଉ କଣ।
ହନୁମାନ।
ହଁ।
ତୁ ମମାକୁ ଦେଖେଇବା ହେ ଭିଡ଼ିଓ।
କୋଉଟା?
ଯୋଉଟା ମମା କଥା ହେଲା ବେଳକୁ।
ମାମା ଦେଖିନି, ମାମା କତିରେ ଯୋଉ ଫୋନଟା ଅଛି।
ମମା କତିରେ ନମ୍ବର ଫୋନ ଅଛି।
ତାର କ'ଣ ଏଇଟା ସାମସଙ୍ଗର ଏଡ଼ିକିଟିଏ ଏଡ଼ିକିଟିଏ ଫୋନ।
ସେଟାରେ ଫଟୋ ଆସିବ ଯେ।
ଆମେ ସେଠିରେ କେମିତି ଫଟୋ ଆସିବ? ସେଥିରେ ଇଣ୍ଟରନେଟ୍
ଭାଇ କରିଥିଲା, ଏ ସିଏ ଉଠେଇଥିଲା ସେଟାରେ, ଆଉ କେମିତି କଣ ହେରା କଲେ ଯାଇକି ହବ କହୁଥିଲା।
ତୁ ତାହେଲେ ତୁ 2014 ମସିହାରେ ଜିଉଁଛୁ।
ଗେଞ୍ଜିବାକୁ ନଥିଲା କାନରେ।
ହୁଁ, ମମା ଜିଉଁଛି 2014 ମସିହାରେ। ଏବେ ଲାଗିଲା ଘୋଡ଼ାର ମୁଣ୍ଡ, ୟାପରେ ଆଖି କାନ ସବୁ ଲାଗିବ। ଆଉ ମମି, ତମେ କାହିଁ କହିଲନି ପୁରୀ ଗଲ, ତମକୁ କେମିତି କ'ଣ ଲାଗିଲା?
ପୁରୀ ଗଲେ ତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା? ହଁ।
ଆଉ
କେଉଁ ଭଳି ଏକ୍ସପିରିଏନ୍ସ?
ବଢ଼ିଆ, ମନ ଖୁସି ଲାଗିଲା।
ଏଇପାଳି ତୋ ପୁଅ ନେଇକି ବୁଲେଇକି ଆଣିଲା, ସାନ ପୁଅ।
ହଁ, ମୋ ପୁଅ ନେଇକି ବୁଲେଇକି ଆଣିଲା ନା, ମୁଁ ମୋ ପୁଅକୁ ନେଇ ବୁଲେଇକି ଆଣିଲି।
ହଁ, ତୁ ଗୋଟେ ଟିକେଟ୍ କାଟି ପାରିବୁ?
ନା, ଟିକେଟ କାଟି ପାରିବିନି। ଟିକେଟ କଟାରେ
କେମିତି କାଟିବୁ? ପଇସା ତମ କତିରେ ରହିଲେ ତୁ କାଟିବୁ କେମିତି କହ? ତୋତେ ମାଗଣାରେ ଦବ କି?
ମାଗଣାରେ ପଇସା ନେଇ କାଟିବି ନା ଆଉ।
ଆଉ ପୁଣି?
ଟିକେଟ କାଟିବାରେ କଣ ଅଛି?
ଆଉ କ'ଣ କହିବୁ ଯାଇକି ଟିକେଟ୍ କାଉଣ୍ଟରରେ କ'ଣ କହିବୁ?
କହିବି?
ହଁ।
ଅନୁଗୁଳ ପୁରୀ ଯୋଉ ଟ୍ରେନ୍ ଯାଉଛି ଦିଅ ଟିକେଟ।
ଢେଙ୍କାନାଳ ଯିବି, ଟିକେଟ୍ ଦିଟା ଦିଅ।
ସିଏ ତ ପଚାରେ କୋଉଠିକି ଯିବ ତ। ହେଁ?
ପୁରୀ।
କିଛି ପଚାରେ କେତେବେଳେ ଯିବ?
କେତେବେଳେ ଯିବ?
ଆଉ
ଅବିକା ଯୋଉଟା ଅଛି ସେଇଟା କାଟିବି।
ତାପରେ?
ତାପରେ ସେ ଦବ ଟିକେଟ।
ତାପରେ?
ତାପରେ ଏଇଟା ମାରିଦେବି ତମ।
ବେଡ଼ି।
ଏ ଏଇଟା ଛାଡ଼ିବନି।
କ'ଣ ପାଇଁ? ଦେଖ, ବୋଉ ମୋତେ ମନା କରୁଛି, କହୁଛି ଏରା ଛାଡ଼ିବୁନୁ, ସେଇଟା ଛାଡ଼ିବି, ସବୁ ଛାଡ଼ିବି।
ହେ, ମୋ ଭିଡ଼ିଓ କାଟ କାଟ କର କର। ସେ ଦେଖୁ।
ମମାଙ୍କର।
ଆଜି
କରିବି କର।
ହେଇଗଲା। ଏଇନୁ କାନ ଫାନ ଲଗେଇବୁନୁ?
କାନ ଲାଗିବନି।
ଯୋଉ ଇଏ ଆଖି।
ଆଖିଟା ପଛରେ ରଖ, ଠିଆ କରିଦେବା ଯୋଡ଼ିକି ଏଇନୁ।
ହଁ।
ତାପରେ ହଁ, ସନ୍ଧ୍ୟା ବେଳକୁ ନହେଲେ ନିକେଇବା।
ଦେଖିଦିଅ ସାଙ୍ଗମାନେ, ପୁରା ଘୋଡ଼ାର ଲୁକ୍ ଆସିଗଲାଣି, ତା ଷ୍ଟ୍ରକ୍ଚର। ଏଇଟା ହେଉଛି କାନ, ଦେଖ। ଏ ଡିସ୍ ଟିସ୍, ଏରା କାନ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ା ହେଉଛି କାନ। ତାକୁ ବୋଉ ଏବେ ସାଇଜ୍ କରୁଛି କାନ ଗୁଡ଼ିକୁ। ତାପରେ ଏଇଠି ଲାଗିବ। ଏଇଠି ତ ଆଖି ଗୁଡ଼ା ନବନି।
ଆଖି ଯୋଡ଼ା ହେଇଯିବ।
ପାଲସ କରି ସାଇଲେ ଲାଗିବ।
ଆଖି ପାଲସ ସାରିଲେ ଲାଗିଗଲା କାନ। ଠିକ୍ ଅଛି। ଦେଖିଲେ ସାଙ୍ଗମାନେ, ଆମେ କେମିତି ମାଟି ଘୋଡ଼ା ତିଆରି କରୁ। ଏଗୁଡ଼ିକ ସବୁ ଜାଗାକୁ ଆମର ଯାଏ। ଯେଉଁଠି ବି ଲୋକମାନେ ଆସନ୍ତି, ଆମେ ବିକ୍ରି କରୁ। ସମସ୍ତେ ଆସନ୍ତି ଆଉ ଭିଡ଼ିଓ ଦେଖିକି ବି ବହୁତ ଲୋକ ମଧ୍ୟ ଆସନ୍ତି। ଦେଖ, ଏମିତି କିଛି ଦେଖାଯାଏ ମାଟି ଘୋଡ଼ା ତିଆରି ହେଲା ବେଳେ। ଆଉ ଏଇଟା ଶୁଖିବ ମଧ୍ୟ, ଆଉ ଟିକେ ହାଇଟ୍ କମିଯିବ। କମିବନି ବୋଉ?
ହାଇଟ୍ କମିବନି।
ଓସାରଟା କମିଯିବ। ମାନେ ବହୁତ ସମୟ ହେଇଗଲାଣି ଆଉ ମୁଁ ଖାଇନଥିଲି ବି, ଏବେ ଖାଇବି। ଆମର ହେଇଛି ଆଳୁ ଛୁଇଁ, ମାନେ ଗୋଟେ ଡାଲମା ହେଇଛି ଛୁଇଁ ପଡ଼ିକି, ଆଉ ଶାଗ ଭଜା, ମିକ୍ସଚର, ପଖାଳ। ମୁଁ ଚାଲନ୍ତୁ ଦେଖାଉଛି, ବାହାରେ ବାପା ବୋଉ ଏବେ ବି ବସିକି କରୁଛନ୍ତି। ଚାରିଟାରୁ ଏଇଠି ଦେଖ, ଏଇଠି ଦୁଇଟି ଘୋଡ଼ା, ଏଠି ଦୁଇଟି ଘୋଡ଼ା, ଚାରିଟା। ବୋଉ, କେତେଟା ହେଲାଣି?
ଚାରିଟା, ଏଇଟା ସରିବ।
ଏଇଟା ଗୋଟେ ପାଞ୍ଚଟା, ସେ ଭିତରେ ଅଛି ଚାରିଟା।
ଚାରିଟା ଯୋଉଠି।
ଆଉ ଏଇତିକ ଦେଖ, ଯୋଉଟା ସରିଛି। ତ ଚାଲନ୍ତୁ, ମୁଁ ଖାଇନେବି। ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।